ଧଉଳି ଲିଙ୍ଗିପୁର ଯେଉଁ ସୁପରମାର୍ଟ ରହିଛି, ସେଠି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଘଟିବାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ସର୍ଟସର୍କିଟରୁ ନିଆଁ ଲାଗିଥିବା କଥା ସନ୍ଦେହ କରାଯାଉଛି। ଯେହେତୁ ସୁପରମାର୍ଟ ରହିଛି, ତିନି ମହଲାରେ ନିଆଁ ଲାଗିଛି। ଏହା ସହିତ ସୁପରମାର୍ଟରେ ହୋଟେଲ ମଧ୍ୟ ଅଛି, ପ୍ଲାଷ୍ଟିକ ଦୋକାନ ଗୋଦାମ ରହିଛି, ଯାହାଫଳରେ ନିଆଁ ଆଉ ଲିଭି ପାରୁନି। ଲଗାତାର 12 ଘଣ୍ଟାର ଅପରେସନ ହୋଇଗଲାଣି, ତାପରେ ବି ନିଆଁ ଲିଭି ପାରୁନି। ସିଧାସଳଖ ମୁଁ ଚିତ୍ର ଦେଖେଇବି, ଯାହାକି ଏ ସମୟ ସକାଳର ଦୃଶ୍ୟ ଦେଖୁଛନ୍ତି, କୋଭଳି ଭାବରେ ଲଗାତାର ଅଗ୍ନିଶମ ବାହିନୀର ଯେଉଁ ରହିଛି ମିଳିତ ଟିମ୍ 12 ଘଣ୍ଟା ଧରି ମାରାଥନ ଅପରେସନ କରିଚାଲିଛି, ତଥାପି ନିଆଁକୁ ଆୟତ୍ତ କରିପାରୁନି। ଆପଣ ଦେଖୁଛନ୍ତି କୋଭଳି ଭାବରେ ବର୍ତ୍ତମାନ ଏବେ ଧୂଆଁ ବାହାରୁଛି, ଆକାଶ ଉଞ୍ଚୁ ଧୂଆଁ, ଯୁଆଡ଼େ ଦେଖିବ ଖାଲି ଧୂଆଁ ହିଁ ଧୂଆଁ, ଚାରିଆଡ଼େ ଲୋକରଣ୍ୟ, ଟ୍ରାଫିକ ଜାମ୍। ଅଗ୍ନିଶମ ବିଭାଗର ପାଖାପାଖି 10ରୁ ଅଧିକ ଟିମ୍ ଲାଗି ପଡ଼ିଛନ୍ତି ଏ ନିଆଁକୁ ଆୟତ୍ତ କରିବା ପାଇଁ। ଦିନ ରାତି ଏକ କରିସାରିଲେଣି, ତଥାପି କୋଉଠି ନା କୋଉଠି ନିଆଁ ଆୟତ୍ତ ହେଇପାରୁନି। ଆପଣ ଦେଖୁଛନ୍ତି, ଇଏ ହେଉଛି ଯୋଉ ବ୍ରୋଣ୍ଟୋ ସ୍କାଇ ଲିଫ୍ଟ, ତାହା ମାଧ୍ୟମରେ ମଧ୍ୟ ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। ଯେହେତୁ ଏଣ୍ଟ୍ରି ଏକ୍ଜିଟ୍ର କୌଣସି ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା ନାହିଁ, ଯାହାଫଳରେ ଛାତକୁ କଣା କରି, କାନ୍ଥକୁ କଣା କରି, ଦିୱାରକୁ କଣା କରି, ହୋଲ କରି ନିଆଁ ଲିଭାଇବା ପାଇଁ ଆଗ୍ନିକମାନେ ଯଥାସମ୍ଭବ ଉଦ୍ୟମ କରୁଛନ୍ତି। ରୋବୋଟିକ୍ ଫାୟାର ସେ ମଧ୍ୟ ଯାଇକରି ଚେଷ୍ଟା ମଧ୍ୟ କରୁଛି, ତାପରେ କୋଉଠି ନା କୋଉଠି ଗୋଟେ ପ୍ରକାର ବିଫଳ ହୋଇଛି। କାହିଁକିନା ଯେହେତୁ ପ୍ଲାଷ୍ଟିକ ଗୋଦାମ ରହିଛି, ପ୍ଲାଷ୍ଟିକ ସପ୍ ରହିଛି, ନିଆଁକୁ ଯେହେତୁ ଜଳାଇବା ପାଇଁ ଦହନଶୀଳ ପଦାର୍ଥ ରହୁଛି, କୋଉଠି ନା କୋଉଠି ବାଟ କଡ଼େଇ ନେଉଛି। ଏହା ସହିତ ଫର୍ଣ୍ଣିଚର, ଘରୋଇକରଣ ସାମାନ ସବୁକିଛି ରହୁଛି। ଯେମିତି ନିଆଁ ଲିଭୁଛି, ସେମିତି ନିଆଁ ଜଳିବାରେ ଲାଗିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସୁପର ମାର୍ଟର ଯୋଉ ତୃତୀୟ ମହଲାରେ ଲାଗିଥିବା ନିଆଁ। ଆପଣ ଦେଖୁଛୁ ଯୋଉଭଳି ଭାବରେ ଯୋଉପଟେ ଛାତ କାନ୍ଥକୁ ହୋଲ କରାଯାଇଛି, ସେପଟେ କିଭଳି ଭାବରେ ନିଆଁ ବର୍ତ୍ତମାନ ଜଳୁଛି। ଭୟଙ୍କର ଅଗ୍ନିକାଣ୍ଡ ଦେଖିବେ, ଗୋଟେ ପ୍ରକାର କୋଉଠି ନା କୋଉଠି ଏ ଲକ୍ଷ କି 2 ଲକ୍ଷ କି 5 ଲକ୍ଷ ନୁହେଁ, କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଯାହାକି କିଛି ସମୟ ପୂର୍ବରୁ ସହଯୋଗୀ ଅର୍ଚ୍ଚନା ଯେତେବେଳେ ପ୍ରତିକ୍ରିୟା ନେଉଥିଲେ, ଯିଏ ମାଲିକ ଥିଲେ, ତାଙ୍କର ପ୍ରତିକ୍ରିୟା ଯାହା ଥିଲା କି 4-5 କୋଟି ଟଙ୍କାର ଅଧିକ ହେବ ବୋଲି ସେ ଆକଳନ କରୁଛନ୍ତି। ପ୍ଲାଷ୍ଟିକ ଦୋକାନ ରହିଛି ଏଠି ଗୁଡ଼ା ଦେଖିବେ କି ଖୁସି ହୋଟେଲ ମଧ୍ୟ ରହିଛି। ଏହା ସହିତ ଯେହେତୁ ପ୍ଲାଷ୍ଟିକ ଦୋକାନ ରହିଛି, କୋଉଠି ନା କୋଉଠି ନିଆଁ ଲିଭାଇବା ସହଜ ହୋଇପାରୁନି। ଏବେ ଦେଖିବେ, କିଛି ସମୟ ପୂର୍ବରୁ ଅଗ୍ନିଶମ ବିଭାଗର ଯୋଉ ଆଗ୍ନିକମାନେ ଫୋମ୍ ବା କେମିକାଲକୁ ମଧ୍ୟ ବ୍ୟବହାର କରୁଛନ୍ତି, ପାଣି ଚାରିପଟୁ ସ୍ପ୍ରେ କରାଯାଉଛି। ଆଉ ଯେ କି ଦେଖିବେ କି ଲଗାତାର ଗୋଟିଏ ସମୟ ବି ଅଟକୁ ନାହାନ୍ତି, ବିଶ୍ରାମ ନେଇନାହାନ୍ତି ଆଗ୍ନିକମାନେ। ଏଇ ଗୋଟେ କଥା ହଉଛି, ରାଜଧାନୀରେ ଏଭଳି ଗୋଟେ ଘଟଣା ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି। ଓଡ଼ିଶା ଇତିହାସରେ ମଧ୍ୟ ଗୋଟେ ଦେଖିବେ କି ଯଦି କହିପାରିବା ଆମେ ଜାଣିବାରେ, ଯାହାକି ଗତ 10 ବର୍ଷରେ ଯଦି ଆମେ ଦେଖିବା, ଅନେକ ସମୟରେ ଅଗ୍ନିକାଣ୍ଡ ଘଟଣା ଘଟିଛି, ଆକ୍ସିଡେଣ୍ଟ ଘଟିଛି, କିନ୍ତୁ ଇଏ ଗୋଟେ ଘଟଣା ଦେଖିବେ କି 12 ଘଣ୍ଟା ହେଲାଣି ନିଆଁ ଲିଭୁନି। ଆପଣ ଦେଖୁଛନ୍ତି କୋଉଭଳି ଭାବରେ କଳା ଧୂଆଁର ଯୋଉ ଆକାଶ ଉଞ୍ଚୁ ଧୂଆଁ, ଦେଖିବେ କି ଯେତେ ଦୂରରୁ ଦେଖିଲେ ଭଳି ଯୋଉଭଳି ଭାବରେ ଧୂଆଁ କୁହୁଳୁଛି, ଜଳୁଛି ନିଆଁ, ଯେତେ ଲିଭେଇବାକୁ ଚେଷ୍ଟା କଲେ ମଧ୍ୟ କୋଉଠି ନା କୋଉଠି ନିଆଁ ଲିଭି ପାରୁନି। ଆମେ ନିହାତି ଭାବରେ ଆଗକୁ ଯିବା, ଚିତ୍ର ଦେଖେଇବା କିଭଳି ଭାବରେ ଦେଖିବେ ପାଖାପାଖି ବାଲିଅନ୍ତା କୁହନ୍ତୁ, ସେକ୍ରେଟେରିଏଟ କଥା କୁହନ୍ତୁ, କଳ୍ପନା କୁହନ୍ତୁ, ଚନ୍ଦ୍ରଶେଖରପୁର କୁହନ୍ତୁ, ପାହାଳ କୁହନ୍ତୁ, ପିପିଲି କଥା କୁହନ୍ତୁ, ଏ ଆଖପାଖ ଭୁବନେଶ୍ୱର ଆଖପାଖ ଯେତେ ଯାହା ବି ଫାୟାରର ଗାଡ଼ି ଅଛି, ଦମକଳ ବାହିନୀର ଗାଡ଼ି ଅଛି, ସବୁ ଆସି ଏଠି ଲାଗି ପଡ଼ିଛନ୍ତି କିଭଳି ଭାବରେ ନିଆଁକୁ ଲିଭାଇବେ। ପ୍ରାଥମିକ ପର୍ଯ୍ୟାୟ, ପ୍ରାଥମିକ ସେମାନଙ୍କର ଦାୟିତ୍ୱ ହେଉଛି ନିଆଁକୁ କିଭଳି ଭାବରେ ଆୟତ୍ତ କରିବା। ଯେତେ ନିଆଁ ଗୋଟେ କୋଉଠି ନା କୋଉଠି ଏଠି ବୋଲ ମାନୁନି, ନିଆଁ ଜଳିବାରେ ଲାଗିଛି। ଦେଖନ୍ତୁ, ଆମେ ଯଦି ଗୋଟେ କଥା କହିପାରିବା, ଅଗ୍ନିଶମ ବିଭାଗର ସମସ୍ତ ଅଧିକାରୀ ଏଠି ଉପସ୍ଥିତ ଅଛନ୍ତି। କିଭଳି ଭାବରେ ନିଆଁକୁ ଲିଭାଇବେ ସେ ନେଇ ସବୁ ପ୍ରକାର ପ୍ଲାନ୍ କରୁଛନ୍ତି, ମାଷ୍ଟର ପ୍ଲାନ୍ କରୁଛନ୍ତି। କାହିଁକିନା ଯେହେତୁ ଦେଖିବେ କି ଏଣ୍ଟ୍ରି ଚାରିପଟୁ ନାହିଁ, ସ୍ପେସ୍ ନାହିଁ, ଫାୟାର ଗାଡ଼ିର ମୁଭମେଣ୍ଟ ହେଇପାରୁନି। ଅନ୍ୟପଟେ ଯେହେତୁ ପ୍ରଥମ ଯୋଉ ଏଣ୍ଟ୍ରି ଯୋଉପଟେ ମେନ୍ ମୁଖ୍ୟ ରାସ୍ତା ଯୋଉ ରହିଛି, କଳ୍ପନା ଧଉଳିର ଯୋଉ ରାସ୍ତା ରହିଛି, ସେ ସଡ଼କ ଉପରେ ହିଁ ଗୋଟେ ପଟେ ରାସ୍ତାକୁ ବ୍ଲକ୍ କରାଯାଇଛି, ଫାୟାର ଗାଡ଼ି ରହିଛି। ଚାରିପଟ ରାସ୍ତା ଯେହେତୁ ଘର ଗୁଡ଼ିକ ରହିଛି, ତ ଗାଡ଼ି ଯିବା ପାଇଁ ମୋର ସଠିକ ଭାବରେ ରାସ୍ତା ନାହିଁ, ବାଟ ନାହିଁ, ଯାହାଫଳରେ ଆଉ ନିଆଁକୁ ଲିଭାଇବା ଆୟତ୍ତ ହୋଇପାରୁନି। ଯେହେତୁ ଦେଖିବେ ସାଇଡ୍ କାନ୍ଥ ଗୁଡ଼ିକୁ ଭାଙ୍ଗି ଯାଉଛି, ଫ୍ରଣ୍ଟ ପଟ କାନ୍ଥକୁ ଭାଙ୍ଗି ଦିଆଯାଇଛି, ସେ ହୋଲ୍ କରିକିରି ସେ ଭିତରେ ବର୍ତ୍ତମାନ ପାଣିକୁ ସ୍ପ୍ରେ କରାଯାଉଛି। ତ ଇଏ ପାଖାପାଖି ଆମେ ଗୋଟେ କିଛି ଆଗ୍ନିଙ୍କ ସହିତ କଥା ହେଉଥିଲୁ, ଆହୁରି କେତେ ସମୟ ଲାଗିବ ନିଆଁକୁ ଆୟତ୍ତ କରିବା ପାଇଁ। ସେ କହିବା କଥା ଯେ ବର୍ତ୍ତମାନ କହିବାଟା ସମ୍ଭବ ନୁହଁ କେତେ ସମୟ ଲାଗିବ, ତଥାପି ଆହୁରି ଘଣ୍ଟାରୁ 2 ଘଣ୍ଟା ଲାଗିପାରେ। କାହିଁକିନା ସବୁ ପ୍ରକାର ଯଥାସମ୍ଭବ ସମସ୍ତ ଦିଗରୁ ସମସ୍ତ ରଣନୀତି କରି ସମସ୍ତ ପ୍ରକାର ଚେଷ୍ଟା କରୁଥିଲେ ମଧ୍ୟ କୋଉଠି ନା କୋଉଠି ନିଆଁକୁ ଆୟତ୍ତ କରାଯାଇ ପାରୁନି। ଆପଣ ଦେଖୁଛନ୍ତି ଯୋଉଭଳି ଭାବରେ ଚିତ୍ର, ନିଆଁ ଯେତେବେଳେ ମଲ୍ଟି କରିଛନ୍ତି, ନିହାତି ଭାବରେ ତ ଅନୁମତି ବିଡିଏଠୁ ଆଣିଥିବେ, କ'ଣ ରହିଛି ଏସ୍ଓପି, କ'ଣ ରହିଛି, ଫାୟାରଠୁ କ'ଣ ଅନୁମତି ନେଇଛନ୍ତି, ପରମିଶନ ନେଇଛନ୍ତି, ତାହା ତ ବର୍ତ୍ତମାନ ନିଆଁ ଲିଭିଲା ପରେ ତଦନ୍ତ ଜଣାପଡ଼ିବ। କିନ୍ତୁ ଆମେ ଯାହା ଚିତ୍ର ଦେଖୁଛୁ, ସୁପର ମାର୍ଟ ସାଇଡ୍ରେ ରହିଛି ତାରିଣୀ ବସ୍ତ୍ରାଳୟ। ଏପଟେ ଦେଖିବେ କି ଯୋଉ ବାହାଣ ପଟକୁ, ଡାହାଣ ପଟକୁ କିଛି ଛୋଟ ଛୋଟ ଦୋକାନ ରହିଛି। କୋଉଠି ନା କୋଉଠି ଯେତେବେଳେ ବି ମଲ୍ ହୁଏ, ଚାରିପଟେ ଫାୟାର ଗାଡ଼ି ଯିବା ପାଇଁ ଯାହା ବି କିଛି ଇନସିଡେଣ୍ଟ ଘଟିବ, ତାହାର ରାସ୍ତା ରହିବା ଦରକାର। ସେ ରାସ୍ତାଟି ଏଠି ବର୍ତ୍ତମାନ ଆମେ ଦେଖିବାକୁ ପାଉନୁ। ତ କୋଉଠି ନା କୋଉଠି ଏଠି ଗୋଟେ ଅସୁବିଧା ହେଉଛି ଯେ ନିଆଁ ଲାଗିବ ଯେତେବେଳେ ବା ଅଘଟଣ ଘଟିବ, ତାର ଚାରିପଟେ ରାସ୍ତା ରହିବାର ଅଛି, ଗୋଟେ ଗାଡ଼ି, ଫାୟାର ଗାଡ଼ି ଯିବାର ଗୋଟେ ନିୟମ ରହିଛି, କିନ୍ତୁ ଏଠି ସେୟା ନାହିଁ। ତ ବର୍ତ୍ତମାନ କୋଉଠି ନା କୋଉଠି ଏଠି ଅନୁମତି ନଥିବା କଥା ଯାହାକି ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି, ଜଣା ହେଇ ପଡୁଛି। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଅଗ୍ନିଶମ ବିଭାଗକୁ ବଡ଼ ଚ୍ୟାଲେଞ୍ଜ ରହୁଛି, ବଡ଼ ଆହ୍ୱାନ ରହୁଛି, କେତେ ଜଲ୍ଦି ନିଆଁକୁ ଆୟତ୍ତ କରିବ। ତ ବର୍ତ୍ତମାନ ସୁଦ୍ଧା ଯେହେତୁ ଦେଖିବେ, ଗତକାଲି ପାଖାପାଖି ରାତି 10ଟାରୁ, 10:30ରୁ ଯେତେବେଳେ ନିଆଁ ଲାଗିଛି, ସକାଳ ପାଖାପାଖି ଏବେ ଦେଖିବେ କି 10ଟା ବାଜିବାକୁ ଗଲାଣି। ଏ ଯୋଉ ଘଣ୍ଟା ଘଣ୍ଟାର ଅପରେସନ ପରେ କୋଉଠି ନା କୋଉଠି ବର୍ତ୍ତମାନ ନିଆଁ ଆୟତ୍ତ ହେଇପାରୁନି, ନିଆଁ ଜଳୁଛି, କୁହୁଳୁଛି। ଯେତେ ମୁଁ ଯେମିତି କହୁଥିଲି, ଗୋଟିଏ ପଟ ଲିଭିଲା ବେଳକୁ ଆଉ ଗୋଟେ ପଟେ ଜଳି ଯାଉଛି। ଯେହେତୁ ପ୍ଲାଷ୍ଟିକ ଘରକରଣ ସାମାନ, ଫର୍ଣ୍ଣିଚର ଦୋକାନ ରହିଥିଲା, ସୁପର ମାର୍ଟ ରହିଛି, ଅନେକ କିଛି ଘରକରଣ ସାମଗ୍ରୀ ରହିଛି। ନିଆଁକୁ ଜଳାଇବା ପାଇଁ, ଦହନ କରିବା ପାଇଁ ଯୋଉ କହିପାରିବା ତରଳୀକରଣ ପଦାର୍ଥ ଗୁଡ଼ିକ ରହିଛି, ପ୍ଲାଷ୍ଟିକ ଟିକେ ଲାଗିଲେ ଲାଗି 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 ଯାଉଛି, ପୁଣି ସେ ଯେତେବେଳେ ଅଠା ଭଳି ହେଇଯାଉଛି, ପୁଣି ନିଆଁ ଲାଗି ଯାଉଛି। ତ ବର୍ତ୍ତମାନ ଦେଖିବେ କି ଇଏ ଗୋଟେ କହିପାରିବା ଅଗ୍ନିଶମ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି, କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ, କିଭଳି ଭାବରେ ନିଆଁକୁ ଲିଭାଯିବ। ଯେହେତୁ ଗତକାଲି ରାତିରେ ଥିଲା ପାଖାପାଖି 10ଟା 30 ପରେ ନିଆଁ ଲାଗିଛି, ସ୍ଥାନୀୟ ଲୋକ ଯେତେବେଳେ କହିଛନ୍ତି, ତ ସେହି ସମୟରେ ଅଗ୍ନିଶମ ବିଭାଗ ଆସିଛି, ଅପରେସନ ଆରମ୍ଭ କରିଛି। ବିଭିନ୍ନ ପ୍ରକାର ଯଦି କହିପାରିବା ଷ୍ଟ୍ରାଇକିଂ ଫୋର୍ସ କଥା କୁହନ୍ତୁ, ରୋବୋଟିକ୍ କୁହନ୍ତୁ, ଆଡଭାନ୍ସ ଟେକ୍ନୋଲୋଜିରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ନିଆଁ ଆୟତ୍ତ ହେବାରେ କୌଣସି ପ୍ରକାର ହେଇପାରୁନି। ଆମେ କଥା ହେବା ଆଜ୍ଞା, କିଛି ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, ଆପଣ ଗତକାଲି କେତେବେଳେ ଦେଖିଲେ ନିଆଁ ଲାଗିଲା, କିଭଳି ଭାବରେ ନିଆଁ ଲାଗିଲା?
କାଲି 10ଟା 30ରେ ମୁଁ ଶୋଇଥିଲି। ହଠାତ୍ ମତେ ସାଙ୍ଗ ମତେ ଫୋନ କଲା। ମୁଁ ଯେହେତୁ ପଛପଟେ ରହୁଛି, ମତେ କହିଲା ଯେ ଓ ନିଆଁ ଲାଗିଛି। ଆମେ ଆସିଲୁ, ପହଞ୍ଚି ଗଲୁ। ଯେତେବେଳେ ଆମେ ଦେଖିଲା ବେଳକୁ ନିଆଁ ଜୋରରେ ଲାଗିଛି। ସେଇ ମୁମେଣ୍ଟରେ ଆମର ଜଣେ ମ୍ୟାଡାମ ସେଠୁ ଫୋନ କଲେ ଫାୟାର ବେଳକୁ। ସିଏ ଆସି ଗାଡି 2ଟା ଆସିଲା, 3ଟା ଆସିଲା, ଆର କୌଣସି ପ୍ରକାର ଯେହେତୁ ପ୍ରତିକାର ନ ହେଇଥିଲା, ଆମେ ଗଣିଲୁ ପୁରାପୁରି 12ଟା ଗାଡି ଆସିଛନ୍ତି। ପାଣି ସରିଯାଉଥାଏ, ଇଏ ହେଉଥାଏ, ଏମିତି ଏଇ ଭିତରେ ଚାଲିଥାଏ କାର୍ଯ୍ୟକ୍ରମ। ରାତି 10:30ଟାରେ ଆରମ୍ଭ ହେଲା। ପୁରାପୁରି ଆମେ 2ଟା ପର୍ଯ୍ୟନ୍ତ ଆମେ ରହିଲୁ। ପୁରା 2ଟା ପର୍ଯ୍ୟନ୍ତ ଆମେ ସେଠି ରହିଲୁ। 2ଟା ପର୍ଯ୍ୟନ୍ତ ରହିଲା ପରେ ଦେଖିଲୁ ଯେ ନିଆଁର କୌଣସି ପ୍ରକାର ଆୟତ୍ତ ହେବାର କିଛି ଆମକୁ ଲକ୍ଷ୍ୟ ଦେଖାଗଲାନି। ପୁଣି ତାପରେ କଣ କଲୁ, ରାତି ଯାକ ଚାଲିଥାଏ ଅପରେସନ। ମୁଁ 4:30 ରାତିରେ ଆସିକି ଦେଖିଲା ବେଳକୁ ନା, ପୁଣି ସକାଳ 6ଟା ଆସିଲା ବେଳକୁ ଏବେ କଣ ହେଇଛି ନା, ଗୁଡାଏ ଯୋଉ ତାପରେ ରାତିରେ ବି ଗୁଡାଏ ଆଡଭାନ୍ସ ଯୋଉ ଟେକ୍ନୋଲୋଜି ୟୁଜ କଲେ, ସେଗୁଡାକ ମୋ ମତରେ ଫେଲୁଅର। ଏ ଯୋଉ ମକ୍ ଡ୍ରିଲଟା ପରଫେକ୍ଟ।
ଦେଖିଏ, ଚାରିପଟେ ଏଇଟା ରାସ୍ତା ରହିବା କଥା, ଯେତେବେଳେ ବି ମଲ୍ ହଉଛି, ସେଟା ତ ରାସ୍ତା ନାହିଁ, ଯାହାଫଳରେ ଫାୟାର ଗାଡି ଯାଇପାରୁନି, ନିଆଁ ଲିଭି ପାରୁନି।
ନା, ଚାରିପଟେ ମିନିମମ୍ 4 ଫୁଟର ଚାରିପଟ ଯାକ ଯଦି ରାସ୍ତା ରହିଥାନ୍ତା, ତାହେଲେ ଆରାମରେ ଗାଡି କି ଲୋକ କିଏ ଯାଇପାରିଥାନ୍ତା। ତା ବି ହେଇପାରୁନି। ଦ୍ୱିତୀୟରେ ଆମେ ସ୍ଥାନୀୟ ଲୋକମାନେ ବର୍ତ୍ତମାନ କାଲି ରାତି 10ଟାରୁ ଲାଇନ ବନ୍ଦ, ଏତେବେଳେ ହେଇଗଲାଣି, ଦିନ 10ଟା ପାଖାପାଖି ହେଇଗଲାଣି। ଆମେ ପାଣି ନାହିଁ କି ଇଏ ନାହିଁ। ଆଉ ଏବଂ ତା ପାରିପାର୍ଶ୍ୱିକ ଯେତିକିଟା ଦୋକାନ ସବୁ ଅଛି, ତାଙ୍କ ଉପରେ ଯୋଉ କାନ୍ଥ ଭଙ୍ଗା ହେଲା, ଭାଙ୍ଗିକି ସବୁ ପଡିଛି, ଯୋଉ କ୍ଷୟକ୍ଷତି ହେଲା, ତାର ଆକଳନ କିଏ କରିବ? ବାକି ଆମେ କମିଟି ଆମର ଡିସାଇଡ କରିଛି, ନେକ୍ସଟ ଗୋଟେ ପ୍ରେସ୍ ମିଟ୍ କରିବ। ଆଉ ଯେହେତୁ ଏ ରାସ୍ତା କଡ଼ କଡ଼େ ଯେତେ ମଲ୍ ଗୁଡା ହଉଛି, ତାର ଇଏ ନାହିଁ, ପାର୍କିଂ ନାହିଁ କି ତାଙ୍କର ଗୋଟେ ପ୍ରପର ପ୍ଲାନିଂ ନାହିଁ। ତା ସହିତ ଏଟାକୁ କେମିତି ଏତେ ଇଏ ଆରାମରେ ତାଙ୍କୁ ଦିଆଯାଉଛି, ଆଲାଉ କରାଯାଉଛି ଯେ ମଲ୍ ହଉ, ଇଏ ହଉ, ଏସବୁ ଜିନିଷ ଦିଆଯାଉଛି। ଯଦି ଏ ମୁଣ୍ଡରୁ ସାଆନ୍ତରାପୁର ମୁଣ୍ଡରୁ ଯଦି ଇଏ ଆପଣଙ୍କର ଦୟା ଛକ ପର୍ଯ୍ୟନ୍ତ ସବୁ ଜାଗାରେ ଯଦି ଏମିତିଆ ମଲ୍, ଏବେ ତାକୁ ଦେଖି ତାକୁ ଦେଖି ଗୁଡ଼ାଏ ଗୁଡ଼ାଏ ବଡ଼ ବଡ଼ ମଲ୍ ଦେଖନ୍ତୁ। ସେଠି ଗୋଟେ ଆପଣ ଆଉ ଗୋଟେ ଦେଖିବେ, ଶିଶୁପାଳ ଛକ ପାଖରେ ସେଠି ଗୋଟେ ମଲ୍ ତିଆରି ହେଉଛି, ଅଣ୍ଡର କନଷ୍ଟ୍ରକ୍ଟ। ଇଏ ଗଙ୍ଗୁଆ ପାଖରେ ବି ଗୋଟେ ତିଆରି ହେଉଛି, ପୁରାପୁରି ଏମିତି ଫାଷ୍ଟ ଫାଷ୍ଟ ରହିକିରି ଆରମ୍ଭ ସେଗୁଡ଼ା। ତ ବର୍ତ୍ତମାନ ତାହେଲେ ଆମେ ଦେଖୁ ଯଦି ଏଇଟା ମଲ୍ ହେଇଯିବ, ଦି ମାଳ ମାଳ ମଲ୍ ହେଇଯିବ, ପୁଣି କିଏ ତାଙ୍କୁ ଦଉଛି, ଇଏ କରୁଛି, ପରମିଶନ କିଏ ଦଉଛି, ପରମିଶନ କେମିତି ପାଉଛନ୍ତି? ଯଦି ମଲ୍ ହେଲା, ଆପଣ ଦେଖନ୍ତୁ, ପୁରାପୁରି 10 ଫୁଟ ପର୍ଯ୍ୟନ୍ତ ସେମାନେ ପାର୍କିଂ କରିକିରି ରାସ୍ତାଟିକୁ ମାଡ଼ି ବସୁଛନ୍ତି ଏ ମୁଣ୍ଡୁ ସେ ମୁଣ୍ଡୁ। କେତେଟା ଆକ୍ସିଡେଣ୍ଟ ଏଠି ହେଇଛି, କେତେଟା ଲୋକ ମଲେଣି, କିନ୍ତୁ କାହାର କିଛି ଏଥିରେ କରେ। ହଁ, ଲୋକ ତ ମରୁଛନ୍ତି ମରୁଛନ୍ତି, ଆଉ କଣ ଅଛି? କିନ୍ତୁ ଏମାନଙ୍କର ବେପାର ଦରକାର, ବେପାର ଦରକାର। ବା ଆପଣ ଦେଖିବେ, ଏତେ ଯେତେ ଗୁଡେ ମଲ୍ ହେଇଛନ୍ତି, ସନ୍ଧ୍ୟାବେଳେ ଆପଣ ଆସିବେ, ଦେଖିବେ ରାସ୍ତାରେ କାର ଗାଡି କେତେ ପର୍ଯ୍ୟନ୍ତ ମାଡ଼ିକି ରହୁଛି ଏବଂ କିଛି ମାତ୍ର 5-6 ଫୁଟର ଚଉଡ଼ା ରହୁଛି ଯିବା ଆସିବା ପାଇଁ। ତା ଦେହରେ ଆମ ପିଲାମାନେ ଯାଉଛନ୍ତି ସାଇକେଲ ନେଇକି, ଇଏ ନେଇକିରି, ନିଶ୍ଚିତ ଆକ୍ସିଡେଣ୍ଟ ହବାର ଥୟ। ଏଇଟା ଦେଖିବ କି ଏଇନା ପ୍ରଶାସନର ଦାୟିତ୍ୱ, ପ୍ରଶାସନ ଦେଖିବା ଦରକାର। ଏବଂ ସେଇଟା ଏଇ ଯୋଉ ଦିଆହେଇଛି, ଯୋଉ ତାଙ୍କୁ ଯୋଉ ପରମିଶନ ଦିଆହେଇଛି, ତାର ଡେକୋରମ, ତାର କୋଉ ପାରାଫର୍ନେଲିଆ ରହିଛି, ଯୋଉ ପାରାଫର୍ନେଲିଆ ବଳରେ ଆମେ ତାଙ୍କୁ ଆଲାଉ କରିବା, ସେଗୁଡାକ ମଧ୍ୟ ଇଗ୍ନୋର କରାଯାଇଅଛି ମୋ ମତରେ। କିଛି ନାହିଁ, ମାଳ ମାଳ ମଲ୍ ପ୍ଲସ୍ ମଲ୍ ଭିତରେ ଯୋଉ ପର୍ଦ୍ଦା ପୁରା ପ୍ୟାକିଂ ହେଇକି ଯୋଉ ପ୍ଲାଷ୍ଟିକ ଗୁଡାକ ଥୁଆ ହେଇଛି, ପୁରା ଏମୁଣ୍ଡ ସେମୁଣ୍ଡ ପ୍ୟାକିଂ। ଦେଖନ୍ତୁ, ପୁରା ପୁରି ଦେଖନ୍ତୁ। କୋଉଠି? ତା ଭିତରେ ହୋଟେଲ ନାଇଁ, ତା ଭିତରେ ହୋଟେଲ ନାହିଁ ତ। ଆମେ କାହିଁ ଜାଣିନୁ ହୋଟେଲ ବୋଲି ଲେଖା ହେଇଛି ବୋଲି। ନାଇଁ, ଏଇଟା ହଉଛି ଗୋଟେ ଇଏଟେ ଅଛି, କଣ କହିଲେ, ଯୋଉ ଡାଲି ଚାଉଳ ଦୋକାନ, ଯୋଉ ମାର୍ଟ ଦୋକାନ, ଯୋଉ ଆମର ଗୋଟେ ସଉଦା, ଯୋଉ ଗ୍ରୋସରୀ ସପ୍ ଅଛି ତଳକୁ। ହୋଟେଲ ନୁହଁ ସେଟା, ଗ୍ରୋସରୀ ସପ୍। ଯଦି ବର୍ତ୍ତମାନ ଦେଖନ୍ତୁ, ଗ୍ରୋସରୀ ସପ୍ ତଳଟା ଏଇନେ ସେଫ୍ଟିରେ ଅଛି। ଯଦି ଗ୍ରୋସରୀ ସପ୍ଟା ଏଇନେ ବର୍ତ୍ତମାନ ଯଦି ଲାଗିଲା, ତାହେଲେ ତାର କଣ ଅବସ୍ଥା ହବ? ଏଠି ଗୋଟେ ଗ୍ରୋସରୀ ସପ୍ ସହିତ ବାସୁଦେବ ପ୍ଲାଷ୍ଟିକ ରହିଛି ଏବଂ ଆମେ ଚିନ୍ତା କରୁଛୁ ଯେ ବର୍ତ୍ତମାନ ଯଦି ଲାଇଟ୍ ଏନେ ନ ଆସିବ, ଆମେ ଧାରଣାରେ ବସିବି କଣ ଗୋଟେ କରିବୁ।